ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ରଶ୍ମି, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ ସବୁ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ସମସ୍ତଙ୍କୁ ଆଜି ମୋ ତରଫରୁ ସାବିତ୍ରୀ ଅମାବାସ୍ୟା ଉପଲକ୍ଷେ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ତ ଏବେ ମୁଁ ଟାଇମ୍ ହେଲାଣି 11ଟା, ତ ରେଡ଼ି ହେବାକୁ ଯାଉଥିଲି। ହେୟାର ଟିକେ ଟିକେ ଆହୁରି ଓଦା ଅଛି, ମାନେ 9:30ରେ ଗାଧେଇଲିଣି, ବଟ୍ ଶୁଖିନି ହେୟାର। ମୋତେ ଶାଢ଼ୀ ପିନ୍ଧିବାକୁ ହିଁ ଟାଇମ୍ ଲାଗିଗଲା। ଆଉ ମୋତେ କମେଣ୍ଟ କରିକି ଜଣେଇବେ କି ଶାଢ଼ୀ ମୋର ପିନ୍ଧା ହେଇଛି ନା ହେଇନି ଠିକ୍ସେ। ତ ବ୍ଲାଉଜ୍ ତ ଆପଣଙ୍କୁ ଦେଖେଇ ସାରିଥିଲି କି ସିମ୍ପଲ୍ ଥିଲା। ସେଠି ପ୍ରାଇମର୍। ତ ଏବେ ମେକଅପ୍ ହେବାକୁ ଯାଉଥିଲି। ତ ଚୁଡ଼ି ତ ପିନ୍ଧି ସାରିଲିଣି, ଦେଖିପାରୁଥିବେ। ପ୍ରାଇମର୍ ପୁରା ଲଗେଇ ନେବି। କ୍ୟାମେରାରେ ଫୋକସ୍ ହେଉନି, ବଟ୍ ଏଠି ଯେଉଁ ଘା ହେଇଛି, ଗରମ ଘା ପୁରା ଜୀବନ ନେଇ ନେଉଛି। ସୋ ମୋ ମମି ରେଡ଼ି ହେଇନାହାନ୍ତି ଆହୁରି। ସେ ସକାଳୁ ଉଠୁ ଉଠୁ ପୁରା ସବୁ କାମ ସରିଲା, ଯେମିତି ପୂଜା ତାଙ୍କର ଏବେ, ଆଉ ଘର ଝାଡ଼ୁ, ଘର ପୋଛା। ଘର ପୋଛିଲି ମୁଁ, ବଟ୍ ରାତି ସାରା ମୋତେ 3ଟା ରାତିରୁ କାଲି ମାଛ ଖାଇଥିଲି, ଏସବୁରେ ଭୋମିଟିଂ ଆଉ ଲୁଜ୍ ମୋସନ୍ ହେଇସାରିଥିଲା। ତ ପୁରା ମାନେ ପେଟ ପୁରା ଗଡ଼ବଡ଼। ଏବେ ସକାଳୁ ଗୋଡ଼ ହାତ ପୁରା ପେନ୍ ହେଉଥିଲା ବହୁତ ଜୋରରେ। ତ ରାତି ନିଦ ହେଇନଥିଲା, 3ଟାରୁ ନିଦ ଭାଙ୍ଗିଗଲା। ତ ମୁଁ 5ଟା ଯାଏଁ ବସିଥିଲି। ତାପରେ ମମି କେତେଟାରେ ଉଠିଥିବେ ଜାଣିନି। ମୁଁ 5ଟାରେ ତାପରେ ଆସିକି ଭଲ ଲାଗିଲା ତ ଟିକେ ଶୋଇଲି। ମୁଁ 7ଟା 15-20ରେ ପୁଣି ତାପରେ ଉଠି ପଡ଼ିଲି। ତ ଆପଣଙ୍କ ସହିତ କଥା ହେଇନା ମୁଁ ପ୍ରାଇମର୍ ପ୍ରଥମେ ଲଗେଇ ସାରିଥିଲି ଗାଧୋଇଲା ପରେ ଏଠି, ସରି, ମଇଶ୍ଚରାଇଜର୍। ଏବେ ମୁଁ ପ୍ରାଇମର୍ ଲଗେଇ ନେଲି। ପୂଜା ପାଇଁ ରେଡ଼ି କରିବାର ଅଛି। ଆମେ ଯିବୁ ପଡ଼ିଶାର ଆଣ୍ଟିଙ୍କ ଘରକୁ, ତାଙ୍କ ଘରେ ପୂଜା କରିବୁ। ତ ପ୍ରାଇମର୍ଟା ତ ଭଲ ଭାବେ ଆବଜର୍ଭ ହେଇଗଲା, ବଟ୍ ଲଙ୍ଗ୍ ଲାଷ୍ଟିଂ କରୁଛି କି ନାହିଁ ଦେଖିବି। ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ଏବେ ୟୁଜ୍ କରୁଛି। ତ ଫଟାଫଟ ଭାଇକ ଉଠିଲା, ଯା କଦଳୀ ନେଇକି ଆସେ, କଦଳୀ ନେଇକି ଆସେ। ତ ଏଠି ମୁଁ ପ୍ରାଇମର୍ ଲଗେଇ, ସରି, ଫାଉଣ୍ଡେସନ୍ ଲଗେଇ ନେବି ଡଟ୍ ଡଟ୍ କରିକି। ଭଲ କଲୁ। ଯା, ଟାଇମ୍ ହେଲାଣି, ଦିଦି ଫୋନ୍ କଲେଣି ପଡ଼ିଶାର। ମାମାଲ ଦିଦି ଫୋନ୍ କଲେଣି ରେ, ଯାଉନୁ। ତ ଦେଖିପାରୁଛନ୍ତି, ଏଠି ମୁଁ ଫାଉଣ୍ଡେସନ୍ ଡ୍ୟାବ୍ ଡ୍ୟାବ୍ କରିକି, ଟାଇମ୍ ହେଲାଣି ନା, ମୁଁ ଭଲସେ ବ୍ଲେଣ୍ଡ ମଧ୍ୟ କରିପାରୁନି। ଆଉ ଦୁଷ୍ଟୁକୁ ମମି ତାକୁ କହ ଯାଇକି ଟିକେ। ସେ ପିଲାକୁ ମୁଁ କହିଲିଣି ଯା ମାମା ରେଡ଼ି ହେ ଯିବା, ନୂଆ ଡ୍ରେସ୍ କାଲି ପିନ୍ଧିକି ବୁଲୁଥିଲା, ବଟ୍ ଏବେ କହିଲିଣି ଯା ମାମା ରେଡ଼ି ହେ, ବଟ୍ ନା, ତାକୁ ତା ବାସି ରେଡ଼ି କରିବ। ପଡ଼ିଶା ଘର ତ ସେ ଗଲେ ଯାଉ, ନହେଲେ ନାହିଁ। ସୋ ବାସ୍ ଏବେ ପ୍ରପର୍ ରେଡ଼ି ହେବାକୁ ଟାଇମ୍ ନାହିଁ। ସୋ ଯେମିତି ହେବ ସେମିତି ଫଟାଫଟ ରେଡ଼ି ହେଇଯିବି। ଭଲ ଲାଗିବା କଥା ନା ସାବିତ୍ରୀ ଅମାବାସ୍ୟାଟା, ଯଦି ରେଡ଼ି ନ ହେବି ଭଲ ଲାଗିବନି। ସୋ ଦେଖିପାରୁଛନ୍ତି, ଫାଉଣ୍ଡେସନ୍ ଲଗେଇ ସାରିଲି। ତ ଏଠି ମୁଁ ରେଡ଼ି ହେଇଗଲି, ବାସ୍ ହେୟାର ଷ୍ଟାଇଲ୍ ଏବେ କରିବିନି, ହେୟାର ଓଦା ଅଛି ତ ଆସିଲା ପରେ ଦେଖିବା, ପୂଜା ସାରିକି ଆସିଲା ପରେ। ଅଭି ଆସିନାହାନ୍ତି, ଅଭି କେତେବେଳେ ଆସିବେ ମୁଁ ଜାଣିନି। ଫୋନ୍ ସକାଳେ କରିଥିଲି, ସେ ଶୋଇଥିଲେ 7:30ରେ। ତ ସେ ରେଡ଼ି ହେଇକି ଆସିବେ। ରଖି ଏଇଟା ରଖି, ତାକୁ ଯାଇକିନା କ୍ଷୀର ପିଆଇବାର ଅଛି। ପରେ ମୁଁ ଆପଣଙ୍କ ସହିତ ଏବେ ପୂଜା ପାଇଁ ରେଡ଼ି ହେଉଛି, ଅଳତା ଟିକେ ଲଗେଇ ନେବି ଯାଇକିନା ଫଟାଫଟ, ଟାଇମ୍ ହେଲାଣି। ଚାଲନ୍ତୁ ଶାଢ଼ୀ।
ସୋ ଏବେ ମୁଁ ରେଡ଼ି କରୁଛି ପୂଜା ପାଇଁ ରେଡ଼ି କରିବା ପାଇଁ। ସୋ ଦୁଇଟା ଥାଳିରେ ଦେଖିପାରୁଛନ୍ତି ନଡ଼ିଆ, କଦଳୀ, ଏପେଲ, କମଳା, ଜାମ, କୋଳି। ସେଠିରେ କଳା କାଚ ଅଛି, ଏଠିରେ ଲାଲ କାଚ ଅଛି। ମୁଁ ଦେଖି କହିଥିଲି ଆପଣମାନଙ୍କୁ ପୂର୍ବରୁ, ଆମ ଘରେ ଲାଲ କାଚ ପୂଜା ହୁଏ, ମାନେ ମୋ ଶାଶୁଙ୍କ ଘରେ, ଆଉ ଆମର ଘରେ କଳା କାଚ ପୂଜା ହୁଏ। ସୋ ମୋ ଦୁଷ୍ଟୁ ମୁଁ ରେଡ଼ି କରୁଛି ପୂଜା ପାଇଁ। ବହୁତ ଜଲ୍ଦି ଜଲ୍ଦି ହେଲାଣି, କିନ୍ତୁ ମୋ ଦୁଷ୍ଟୁ ଏପଟେ ସେପଟେ କରୁଛି। ସୋ ମୁଁ ରେଡ଼ି ହେଇକି ଯାଉଛି ଏବେ ପୂଜା ଧରିକିନା, ଥାଳି ଧରିକି ସେ ପଡ଼ିଶା ଘର ଆଣ୍ଟିଙ୍କ ଘରକୁ। ମୋ ବ୍ଲାକୁ ସେଠି ଠିଆ ହେଇଛି। ସୋ ଜଲ୍ଦି ଜଲ୍ଦି ସେଥିପାଇଁ ଫଟାଫଟ ଟାଇମ୍ ହେଇଗଲାଣି। ମୁଁ ଥାଳି ଧରି ଦୌଡ଼ୁଛି, ଦେଖିପାରୁଛନ୍ତି ଆପଣମାନେ। ଏତିକି ଭିତରେ ମୋ ମମି ରେଡ଼ି ହେଇନଥିଲେ। ସୋ ସେ ରେଡ଼ି ହେଉଛନ୍ତି। ମୁଁ ଆପଣମାନଙ୍କୁ ଜଣେଇଥିଲି, ସେ ମମି ରେଡ଼ି ହେଇନଥିଲେ, ପୂଜା କରୁଥିଲେ, ସେଥିପାଇଁ ମୁଁ ନେଇକି ଚାଲିଗଲି ପୂଜା ଥାଳି।
ପୂଜାକୁ ନେଇକି ରଖିକି ଚାଲି ଆସିଲିଣି। ମମି ଆଉ ରେଡ଼ି ହେଇନାହାନ୍ତି। ସୋ ସେ ଅଳତା ଲଗେଇ ଯିବେ। କଲର୍ ଦେଖନ୍ତୁ, ହେୟାର କଲର୍ ଦେଖାଯାଉଛି ନା? ଏଠି ମୋ ଭାଇ ବସିଛି। ସୋ ଅଗାଧୁଆ ଏବେ ଉଠିକି ବସିଛି। ସେ ଯିବେ ଗାଧେଇବାକୁ, ସୋନାଲି ରୋଷେଇ କରିବ। ମୋତେ କିନ୍ତୁ ରାତିରେ ସେ ବାନ୍ତି ଇଏ ଲାଗି ଭୋକ ହେଲାଣି, ପେସେନ୍ସ ନାହିଁ। ମୋ ମମି ଉପରକୁ ତଳକୁ କରାଉଛନ୍ତି। ସୋ ମୁଁ ଚାଲନ୍ତୁ ପୂଜାରେ ମିଶୁଛି ଆପଣମାନଙ୍କ ସହିତ। ମୁଁ ରେଡ଼ି ହେଇଗଲି, ମୋ ମମି କିନ୍ତୁ ରେଡ଼ି ହେଇନାହାନ୍ତି, ସେ ଅଳତା ଲଗାଉଛନ୍ତି। ମୁଁ ଅଳତା ଲଗେଇ ସାରିଲି। ମୁଁ କହି ଭାବିଥିଲି ନାଇଁ ଲଗେଇ ପାରିବିନି, ବଟ୍ ପୂଜା ଆଗରୁ ରେଡ଼ି ହେଇଗଲି। ସେ ଆଣ୍ଟି ଆସିକି ବାରମ୍ବାର ଡାକିଲେଣି, ସେ ଫଟାଫଟ ଦେଖୁଛନ୍ତି ଗୋଟେ ଖୋସା କରିଦେଇଛି, ନହେଲେ ବହୁତ ଗରମ ଲାଗିବ ନା ସେଠି ପୂଜା ହେବା ଟାଇମ୍ରେ ଫ୍ୟାନ୍ ରହିବନି, ସେଥିପାଇଁ। ତ ଚାଲନ୍ତୁ, ମୋ ମମି କେତେବେଳେ ଆସୁଛନ୍ତି ଆସନ୍ତୁ, ମୁଁ ଯାଇକି ରେଡ଼ି ହେଇକି ବସିବି।
ବାକ୍ୟ ଶ୍ରୀକୃଷ୍ଣ କହୁଅଛନ୍ତି, ହେ ରାଜନ, ତୁମ୍ଭେ ଯାହା ପଚାରିବ ତାହା ଏବେ କହୁଅଛି ଶୁଣ।
ମାମା?
ସ୍ତ୍ରୀମାନେ ନାନା ବ୍ରତ ପାଳନ କରନ୍ତି, ତନ୍ମଧ୍ୟରୁ ସାବିତ୍ରୀ ବ୍ରତ ନାମ ପ୍ରସିଦ୍ଧ। ସେ ବ୍ରତ କଲେ କେତେ ପୁତ୍ର ଧନ ଓ ମାନ ଲାଭ କରନ୍ତି ଏବଂ ଅତି ଆନନ୍ଦରେ ଜୀବନ କଟାନ୍ତି। ଏହା ଶୁଣି ଧର୍ମରାଜ ଯୁଧିଷ୍ଠିର ପଚାରିଲେ, ହେ ଗୋପୀନାଥ, ସେ ବ୍ରତ କେଉଁମାନେ କରି କି ଫଳ ପାଇଅଛନ୍ତି, ଏହା ମୋ ଆଗରେ କୁହନ୍ତୁ। ଏହା ଶୁଣି ଶ୍ରୀକୃଷ୍ଣ ଅତି ମଧୁର ବଚନରେ କହୁଅଛନ୍ତି, ହେ ଧର୍ମସୁତ, ଅଶ୍ୱପତି ନାମରେ ଏକ ରାଜା ଥିଲେ। ସେ ଅବନୀମଣ୍ଡଳରେ ବଡ଼ ଦୟାଶୀଳ, ଧର୍ମପରାୟଣ, ପ୍ରଜାପାଳକ ଓ ନାନା ଗୁଣରେ ବିଖ୍ୟାତ ହୋଇଥିଲେ। କୁବେର ଭଣ୍ଡାର ପରି ତାଙ୍କର ଭଣ୍ଡାର ପୂର୍ଣ୍ଣ ଥାଏ। କେବଳ ପୁତ୍ର ନଥିବାରୁ ସେ ରାଜାଙ୍କର ମନ ବିରତ ଥାଏ। ଏହିପରି କେତେ ଦିନ ଗଲା ଏକ ଋଷିବର ସେହି ରାଜାଙ୍କ ନିକଟକୁ ଗମନ କଲେ। ନଗରରେ ଦ୍ୟୁମ୍ନସେନ ବୋଲି ଏକ ରାଜା ଥିଲେ। ତାହାଙ୍କର ସୁତ ସକୁଟୁମ୍ବ ଧରି ଏହି ବନରେ ବାସ କରୁଅଛନ୍ତି। ତାହାଙ୍କ ନାମ ସତ୍ୟବାନ, ଦ୍ୱିତୀୟ ନାମ ଚିତ୍ରସେନ। ଏହି ଚିତ୍ରସେନ ଦ୍ୟୁମ୍ନସେନଙ୍କର ଏକମାତ୍ର ପୁତ୍ର। ମୁନିଙ୍କ ଏହା ଶୁଣି ସାବିତ୍ରୀ ମନେ କଲେ, ଏହି ଚିତ୍ରସେନଙ୍କୁ ହିଁ ମୁଁ ପତି ରୂପରେ ବରିବି। ଏହା ଭାବି ଗୃହକୁ ସମସ୍ତେ ଚାଲିଗଲେ। ସାବିତ୍ରୀ ମାତାଙ୍କୁ ସକଳ ବିଷୟ କହିଲେ। ରାଣୀ ସେଇ କଥା ରାଜାଙ୍କୁ କହିଲେ। ରାଜା କହିଲେ, ସେ ବନରେ ସେ କାହାର ପୁତ୍ର, କିପରି ତାଙ୍କୁ ଦୁହିତା ଦାନ ଦେବା? ଏହି ସମୟରେ କଥାବାର୍ତ୍ତା ସମୟରେ ନାରଦ ମହାମୁନି ପ୍ରବେଶ ହେଲେ। ରାଜା ନାରଦ ମହାମୁନିଙ୍କୁ ଦେଖି ଯଥା ମାନ୍ୟରେ ପଦ ଧୌତ କରି ଦିବ୍ୟ ଆସନରେ ବସାଇଲେ। ଏମନ୍ତ ସମୟରେ ସେହି ସ୍ଥାନରେ ଦୁହିତା ସାବିତ୍ରୀ ଯାଇ ପ୍ରବେଶ ହେଲେ। ନାରଦ ପଚାରିଲେ, ହେ ରାଜନ, ଏ କାହାର କୁମାରୀ? ରାଜା କହିଲେ, ହେ ମୁନିବର, ବହୁତ ପରେ ଏ କୁମାରୀ ପାଇଛି। ଏ ମୋର ଅନୁଢ଼ା କନ୍ୟା, ବନସ୍ତରେ କାହାକୁ ବରିଅଛି ବୋଲି କହୁଛି। ନୃପତିଙ୍କର ବାକ୍ୟରେ ନାରଦ ସାବିତ୍ରୀଙ୍କୁ ପଚାରିଲେ, ଗୋ ସାବିତ୍ରୀ, ତୁ କାହାକୁ ବରିଅଛୁ, ଆମ୍ଭ ଆଗରେ କହ। ଏହା ଶୁଣି ସାବିତ୍ରୀ କହିଲେ, ଅବନ୍ତୀ ନଗରରେ ଏକ ରାଜା ଥିଲେ, ତାଙ୍କର ନାମ ଦ୍ୟୁମ୍ନସେନ। ତାହାଙ୍କର ପୁତ୍ର ସତ୍ୟବାନ ଓ ବା ଚିତ୍ରସେନ। ତାହାଙ୍କ ରୂପ ଗୁଣ ଦେଖି ମୋର ଶ୍ରଦ୍ଧା ବଳିଛି। ଏହା ଶୁଣି ନାରଦ କହିଲେ, ହେ ଅଶ୍ୱପତି, ଦ୍ୟୁମ୍ନସେନ ଚକ୍ଷୁହୀନ ହେବାରୁ ଶତ୍ରୁମାନେ ରାଜ୍ୟ କାଢ଼ିନେଲେ। ତଦୁତ୍ତାରୁ ସେହି ରାଜା ଅରଣ୍ୟରେ ରହୁ ବାସ କରୁଅଛନ୍ତି। ସେହି ରାଜା ସକଳ ଗୁଣରେ ଗୁଣୀ ଅଟନ୍ତି। ମାତ୍ର ଆମ୍ଭେ ବୋଲୁଅଛୁ ଏ ବିବାହ ଅନୁଚିତ। ସେହି ସତ୍ୟବାନର ଏକ ବର୍ଷ ମାତ୍ର ଆୟୁଷ ଅଛି, ସେଥିଯୋଗୁଁ ଆମ୍ଭେ ନାସ୍ତି କରୁଅଛୁ। ତେଣୁକରି ଅନ୍ୟ ସ୍ଥାନରେ ବିବାହ ଦେବା ଉଚିତ। ଏହା ଶୁଣି ସାବିତ୍ରୀ କହିଲେ, ହେ ପିତା, ତାଙ୍କ ଛଡ଼ା ଅନ୍ୟ ପୁରୁଷଙ୍କୁ ବରିବି ନାହିଁ। ଅନ୍ୟ ପୁରୁଷ ବରିଲେ ମୁଁ ଅସତୀ ଦୁର୍ଦାରୁଣୀ ହେବି। ଅତଏବ ମୋ ଭାଗରେ ଯାହା ଅଛି ତାହା ଫଳିବ। ସତ୍ୟବାନ ବିନା ଅନ୍ୟ ପୁରୁଷ ବରିବି ନାହିଁ। ସତ୍ୟବାନଙ୍କୁ ମୋତେ ପ୍ରଦାନ କରନ୍ତୁ। ସାବିତ୍ରୀଙ୍କ ଠାରୁ ନାରଦ ଏପରି ବଚନ ଶୁଣି ମନୋବାଞ୍ଛା ସିଦ୍ଧ ହେଉ, ତୁ ନିଶ୍ଚୟ ଭାଗ୍ୟବତୀ ହେବୁ। ଏହା କହି ମୁନିବର ନିଜେ ନିଜ ସ୍ଥାନକୁ ଚାଲିଗଲେ। ତହୁଁ ଅଶ୍ୱପତି ରାଜା ବିବାହର ଉତ୍ସବ ମଣ୍ଡାଇଲେ। ଆଦେଶ ଦେଲେ। ଶୁଭ ଲଗ୍ନରେ ସତ୍ୟବାନଙ୍କୁ କନ୍ୟା ପ୍ରଦାନ କଲେ। ସତ୍ୟବାନ ସାବିତ୍ରୀଙ୍କୁ ଘେନି ପିତୃ ସମ୍ମୁଖକୁ ଚାଲିଗଲେ। ସତ୍ୟବାନ ପିତା ମାତାଙ୍କୁ ନମସ୍କାର କଲେ। ସାବିତ୍ରୀ ଶାଶୁ ଶ୍ୱଶୁରଙ୍କୁ ନମସ୍କାର କଲେ। ରାଜାରାଣୀ ପୁତ୍ରବଧୂଙ୍କୁ ଆଶୀର୍ବାଦ କଲେ। ସାବିତ୍ରୀ ନିତ୍ୟ ଶାଶୁ ଶ୍ୱଶୁରଙ୍କୁ ଯଥାଭକ୍ତିରେ ସେବା କରୁଥାନ୍ତି। ଦେବତା ବ୍ରାହ୍ମଣଙ୍କୁ ଭକ୍ତି କରି ପୂଜା କରୁଥାନ୍ତି।
ଏହିପରି କେତେ ଦିନ ଗଲା। ନାରଦଙ୍କ କଥା ସାବିତ୍ରୀ ଦେବୀ ସର୍ବଦା ମନରେ ଭାବନା କରୁଥାନ୍ତି। ରାଜାରାଣୀ କିମ୍ବା ସତ୍ୟବାନ କେହି ଜାଣନ୍ତି ନାହିଁ। ସାବିତ୍ରୀଙ୍କ ସ୍ୱଭାବ ଦେଖି ଶାଶୁ ଶ୍ୱଶୁର ଅତ୍ୟନ୍ତ ଆନନ୍ଦ ଲଭୁଥାନ୍ତି। ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଅମାବାସ୍ୟା ଦିନରେ ସତ୍ୟବାନଙ୍କ ଆୟୁ ଶେଷ ହେବ, ଏ କଥା ସାବିତ୍ରୀ ହେତୁ ରଖିଥାନ୍ତି। କ୍ରମରେ ସତ୍ୟବାନଙ୍କ ଆୟୁ ଶେଷ ନିକଟ ହେଲା। ରାତ୍ରି ପାଇଲେ ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଅମାବାସ୍ୟା।
ଜଲ୍ଦି ଆସ, ପୂଜା ହେଇଗଲାଣି।
ନାରାୟଣ ପୂଜା ନିମନ୍ତେ ଉପବାସ ଘରକୁ ବାହାରିଯା। ଏହା ଶୁଣି ସାବିତ୍ରୀ କହିଲେ, ହେ ଜନ୍ତୁରାଜ, ମୋର କାନ୍ତ ଯଦି ତୁମ ଭୁବନକୁ ଯାଉଛନ୍ତି, ମୁଁ ମଧ୍ୟ ତୁମ ଭୁବନକୁ ଯିବି। ବୃଥା ସଂସାରରେ କିଛି କାର୍ଯ୍ୟ ନାହିଁ, ଚାଲ ତୁମ ଭୁବନକୁ ଯିବା। ତୁମ୍ଭ ପରି ସତ୍ସଙ୍ଗ ମୋତେ ମିଳିବ ନାହିଁ। ମୋତେ ଅନୁଗ୍ରହ କରି ମୋତେ ତୁମ ସାଙ୍ଗରେ ନିଅନ୍ତୁ, ମୋ ପ୍ରତି ବିରାଗବାନ ହୁଅନ୍ତୁ ନାହିଁ। ଏହିପରି ସାବିତ୍ରୀଙ୍କ ବିନୟ ବଚନ ଶୁଣି ଯମରାଜା ହର୍ଷଚିତ୍ତରେ କହୁଛନ୍ତି, ହେ ପତିବ୍ରତା ସତୀ ଶିରୋମଣି, ମୁଁ ତୁମ୍ଭ ପ୍ରତି ଅତ୍ୟନ୍ତ ସନ୍ତୁଷ୍ଟ। ତୁମ୍ଭେ ସତ୍ୟବାନଙ୍କ ପ୍ରାଣ ଛଡ଼ା ଯାହା ମାଗିବ ତାହା ଦେବି। ଏପରି ବଚନ ଶୁଣି ସାବିତ୍ରୀ କହିଲେ, ହେ ମୋର ଶ୍ୱଶୁର ଅନ୍ଧ ଓ ରାଜ୍ୟହୀନ, ତାଙ୍କୁ ଚକ୍ଷୁ ପ୍ରଦାନ କରନ୍ତୁ ଓ ରାଜ୍ୟ ପ୍ରଦାନ କରନ୍ତୁ। ଏହା ଶୁଣି ଯମରାଜ ତଥାସ୍ତୁ କହି ଚାଲିଲେ। ସାବିତ୍ରୀ ତାଙ୍କ ପଛରେ ଗୋଡ଼ାଇ ଅଛନ୍ତି। ଯମ ଫେରି ଚାହିଁଲେ, ତୁମ୍ଭେ ଗୃହକୁ ଯାଅ। ଏହା ଶୁଣି ସାବିତ୍ରୀ କହିଲେ, ତୁମ୍ଭେ ନାରାୟଣଙ୍କ ଅଂଶ, ତୁମ୍ଭଙ୍କୁ ସେବା କରିବି, ମୋତେ ସଙ୍ଗରେ ନିଅନ୍ତୁ। ଏହା ଶୁଣି ଜନ୍ତୁପତି କହିଲେ, ହେ ସୁତା, ଆଉ କି ବର ମାଗୁଛ ମାଗ। ଏହା ଶୁଣି ସାବିତ୍ରୀ କହିଲେ, ମୋ ପିତାଙ୍କର ପୁତ୍ର ନାହିଁ, ପୁତ୍ର ଦାନ କର। ଜନ୍ତୁରାଜ ତଥାସ୍ତୁ କହି ଚାଲିଗଲେ। ସାବିତ୍ରୀ ତଥାପି ପଛରେ ଚାଲିଲେ। ଏହା ଦେଖି ଜନ୍ତୁରାଜ କହିଲେ, ହେ କନ୍ୟା, ସତ୍ୟବାନଙ୍କ ପ୍ରାଣ ଛଡ଼ା ଅନ୍ୟ ଏକ ବର ମାଗ। ସାବିତ୍ରୀ କହିଲେ, ସତ୍ୟବାନଙ୍କ ପରି ମୋର ସତ୍ୟପୁତ୍ର ହେଉ, ମୋତେ ଏହି ଆଜ୍ଞା କର। ଯମରାଜ ସାବିତ୍ରୀଙ୍କ ଭକ୍ତିଭାବ ଦେଖି ବଡ଼ ମାନସରେ ତଥାସ୍ତୁ କହି ସାବିତ୍ରୀଙ୍କୁ ଫେରିଯିବାକୁ କହିଲେ। ତମ ସାବିତ୍ରୀ କହିଲେ, ହେ ଦେବ, ମହତଙ୍କ କଥା ତ ଆନନ୍ଦ ହୁଏନି। ଆପଣ ଯେଉଁ ବର ଦେଲେ ତାହା କିପରି ଫଳିବ? ସତ୍ୟବାନଙ୍କୁ ଆପଣ ନିଜେ ନେଇଯାଉଛନ୍ତି, ମୋର ସତ୍ୟପୁତ୍ର କିପରି ହେବ? ଏହା ଶୁଣି ଜନ୍ତୁପତି ସ୍ଥିର ହେଲେ ଓ ପରେ କହିଲେ, ହେ ସାବିତ୍ରୀ, ଧନ୍ୟ ଧନ୍ୟ ତୁମ୍ଭ ସତୀତ୍ୱ। ତୁମ୍ଭେ ତିନି କୂଳ ଉଦ୍ଧାର କଲ, ମୋତେ ମଧ୍ୟ ବିନୟ ବଚନରେ ପରାଜିତ କଲ। ଏ କଥା ତୁମର ଚିର ଖ୍ୟାତି ହେବ। ଯୁଗ ଯୁଗାନ୍ତରେ ତୋର ନାମ ବିଖ୍ୟାତ ଥିବ। ଜ୍ୟେଷ୍ଠ କୃଷ୍ଣ ଅମାବାସ୍ୟା ଦିନ ତୋର ନାମ ସ୍ମରଣ କରି ଯେଉଁ ନାରୀ ସୁଚିତ ମନରେ ସାବିତ୍ରୀ ବ୍ରତ କରିବ, ସେ ନାରୀ ଜନ୍ମେ ଜନ୍ମେ ସଧବା ରହିବ ଓ ପତ୍ନୀ ଓ ପତିପରାୟଣ ହୋଇ ପୁତ୍ରବତୀ ଧନବତୀ ହେବ। ଅନ୍ତିମ ଅନ୍ତଃକାଳରେ ମୋତେ ଏ ବୈକୁଣ୍ଠ ପ୍ରାପ୍ତ ହେବ। ଏହା କହି ଯମ ସତ୍ୟବାନଙ୍କୁ ଛାଡ଼ିଦେଲେ। ସାବିତ୍ରୀ ସତ୍ୟବାନଙ୍କ ପ୍ରାଣ ଧରି ଯେଉଁ ସ୍ଥାନରେ ସତ୍ୟବାନ ପଡ଼ି ରହିଥିଲେ, ସେହି ସ୍ଥାନରେ ପ୍ରବେଶ କଲେ। ସାବିତ୍ରୀଙ୍କ ହସ୍ତରୁ ଜୀବ ଯାଇ ସତ୍ୟବାନଙ୍କ ପିଣ୍ଡରେ ପ୍ରବେଶ କଲା। ସତ୍ୟବାନ ନିଦ୍ରସ୍ଥିତ ହୋଇ ଉଠିଲେ। କହିଲେ, ଆଗୋ ପ୍ରିୟେ, କେତେ ରାତ୍ର ହୋଇଗଲା, ମୋତେ ଉଠାଇଲ ନାହିଁ। ପିତାମାତା ବଡ଼ ଦୁଃଖରେ ଥିବେ। ଏହା ଶୁଣି ସାବିତ୍ରୀ କହିଲେ, ନିର୍ଦ୍ଦିଷ୍ଟ ଲୋକର ନିଦ୍ରା ଭାଙ୍ଗନ୍ତି ନାହିଁ। ଆଜ ରାତ୍ରକ ଏହି ବୃକ୍ଷ ମୂଳରେ ରହିବା, ସକାଳ ହେଲେ ଗୃହକୁ ଯିବା। ସତ୍ୟବାନ ସାବିତ୍ରୀଙ୍କ ଠାରୁ ଏପରି ବଚନ ଶୁଣି ରାତ୍ରକ ସେଠାରେ ରହିଲେ। ସତ୍ୟବାନ କହୁଛନ୍ତି, ଆଗୋ ପ୍ରିୟ, ଆଜ ରାତ୍ରରେ ଅଦ୍ଭୁତ ସ୍ୱପ୍ନ ଦେଖିଲି। ଯମରାଜ ମୋତେ ବାନ୍ଧିକି ନେଇଯାଉଥିଲେ, ତୁ ତା ପଛରେ ଗୋଡ଼ାଉଥିଲୁ। ବହୁତ ବିନୟରେ ତୁ ମୋର ଜୀବ ଆଣିଲୁ। ଏହିପରି କେତେକ ସ୍ୱପ୍ନ ସାବିତ୍ରୀ ଦେଖିଲି। ସାବିତ୍ରୀ କହିଲେ, ନିଶ୍ଚୟ ହୋଇଥିବ। ଏମନ୍ତ ସମୟରେ ସତ୍ୟବାନଙ୍କ ପିତାମାତା ଅତି ବ୍ୟାକୁଳ ହୋଇ, ଏତେ ରାତ୍ର ହେଲା, ସତ୍ୟବାନ କାହିଁକି ଆସିଲା ନାହିଁ? ସଙ୍ଗରେ ବଧୂକୁ ନେଇ ଅଛି, ବନରେ କି ବିପତ୍ତି ପଡ଼ିଲା? ମୋତେ ଚକ୍ଷୁ ତ ଦିଶୁନାହିଁ, ମୁଁ କେଉଁଆଡ଼େ ଯିବି? ଏହିପରି ଭାବି ଶୋକ କରୁଅଛନ୍ତି। ନିକଟସ୍ଥ ଋଷିମାନେ କହିଲେ, ହେ ରାଜା, କାହିଁକି ଶୋକ କରୁଅଛ? ତୋର ସକଳ ମଙ୍ଗଳ ହେବ, ଆମକୁ ସେହିପରି ଦୃଶ୍ୟ ହେଉଅଛି। ଋଷିମାନଙ୍କର ଏପରି ବଚନ ଶୁଣି ସେମାନେ ସ୍ଥିର ହେଲେ। ପରଦିନ ସତ୍ୟବାନ ସାବିତ୍ରୀ ଗୃହକୁ ଆସିଲେ। ମୁନିମାନେ ଓ ପିତା ମାତାଙ୍କୁ ଦେଖି ଆନନ୍ଦରେ ପଚାରିଲେ, କାଲି ରାତିରେ କେଉଁଠାରେ ଥିଲ? ତମ ସାବିତ୍ରୀ ଦେବୀ ସକଳ କଥା କହିଲେ। ସାଧୁମାନେ ଏପରି ଶୁଣି କହିଲେ, ଧନ୍ୟ ରାଜଜେମା, ତୋର ପିତାମାତା ଧନ୍ୟ, ମୃତପତି ଜାଣିଲୁ। ପିତାର ଅପୁତ୍ରିକ କୂଳ ରକ୍ଷା କଲୁ, ଶ୍ୱଶୁରଙ୍କୁ ରାଜ୍ୟ ଦେଲୁ, ଚକ୍ଷୁଦାନ ଦେଲୁ। ଯେଉଁ ନାରୀ ସୁସ୍ଥ ମନରେ ଏହି ବ୍ରତ କରିବ, ତାହାର ସମସ୍ତ ମଙ୍ଗଳ ହେବ। ଏହିପରି କେତେ ଦିନ ଗଲା ବେଳୁ ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଅମାବାସ୍ୟା ପ୍ରବେଶ ହେଲା। ସାବିତ୍ରୀ ପ୍ରଭାତରୁ ଲକ୍ଷ୍ମୀ ନାରାୟଣ ବ୍ରତ କଲେ। ପ୍ରାତଃ କାଳରୁ ଉଠି ସ୍ନାନ କଲେ, ପାଟପଦନୀ ପିନ୍ଧିଲେ, ଲିପାପୋଛା କଲେ, ମୁଗ ବତୁରାଇଲେ, ତାଳ ନଡ଼ିଆ ଖଜୁରୀ କୋଳି ପଣସ ଆମ୍ବ ଆଖୁ କଦଳୀ ଖାଇ ଅଳତା ପତ୍ର କଳା ମାଳି ନୂଆ ଲୁଗା ସର୍ବ ଆୟୋଜନ କଲେ। ଲକ୍ଷ୍ମୀ ନାରାୟଣ ସ୍ଥାପିଲେ। ଘୃତ ଦୀପ ଜାଳି ନିଶୁମ୍ଭ ଦ୍ରବ୍ୟମାନ ଜାଣିଲେ। ଲକ୍ଷ୍ମୀ ନାରାୟଣଙ୍କୁ ସ୍ମରଣ କରି ନୈବେଦ୍ୟ କଲେ। ପୂଜା ଶେଷରେ ପ୍ରସାଦ ଲଗିଲେ। ପ୍ରସାଦ ସେହି ଦିନଠାରୁ ସାବିତ୍ରୀ ବ୍ରତ ଖ୍ୟାତ ହେଲା। ସାମ୍ରାଜ୍ୟ ପାଇ ସାବିତ୍ରୀ।
ନାନୀ ବୋଉ ନାହାନ୍ତି।
ତମେ
ଦଉଛନ୍ତି ଆମର ଦିଆହବ, ତାଙ୍କର ଦିଆହବ। ବହୁତ ଆମେ ସେଟା କିଛି ଜାଣୁନାହାନ୍ତି, ମାତ୍ର କାହିଁ ଆମକୁ ନାଇଁ କହିନାହାନ୍ତି, ଆମେ ଦେଇଥିଲୁ।
ଆଉ କଣ?
ଆମର ସବୁ ବୋଉ ଦିଆହଉଛି, ମୋ ପରେ ସମସ୍ତେ।
କାଚର ଥିଲା ସେଟା କଣ ଖସି ଯାଉଛି ସେଟା ଦେଖି।
ପୂଜା ସରିଲା, ଚାଲି ଆସିଲୁ ଆମେ। ବହୁତ ସେଥିପାଇଁ ହଡ଼ବଡ଼ି କରୁଥିଲେ। ସେ ଅଙ୍କଲ ଅଫିସ୍ ଯିବେ ନା ତାଙ୍କର, ସେଥିପାଇଁ ଏଇଠି ଦେଖନ୍ତୁ ପିନ୍ କରିଛି ଯେ ପିନ୍ ଗୋଟା ସାଇଜ୍ରେ ମଧ୍ୟ ନାହିଁ। ହଁ, ପୂଜା ନେଇକି ଆସିଲେ। ସୋ ଆସିକି ବସିଛୁ। ଅଭିଙ୍କୁ ଫୋନ୍ କରୁଛି, ଫୋନ୍ ସୁଇଚ୍ ଅଫ୍ କରିକି ବସିଛନ୍ତି ମହାଶୟ। କେତେବେଳେ ଆସିବେ କେଜାଣି। ମୋ ବାବା ଡାକୁନ। ମୋ ଦୁଷ୍ଟକୁ ଦେଖନ୍ତୁ କେତେ ପୂଜା କରୁଛି, ବାବାରେ। ଓହୋ, ଦେଖିଲେ, ଏତିକି ଠାକୁରଙ୍କୁ ମୁଁ ହେଲେ ପ୍ରାର୍ଥନା କରିନଥିବି, ସେ ଯେତିକି କଲା। ଦେଖନ୍ତୁ ଆପଣମାନଙ୍କୁ ବ୍ଲାକ୍ ଚୁଡ଼ି ମମିଙ୍କର ଘରେ ପୂଜା ହୁଏ। ମୁଣ୍ଡ କୁଣ୍ଡା ହେଉଛି ଏଥିରେ କାଠ ପାନିଆରେ। ତାଙ୍କ ମମି ଦେଇଛନ୍ତି ଏସବୁ, ମାନେ ମୋ ଆଈ। ୟାକୁ ଦେଖନ୍ତୁ, ୟାକୁ ଇଏ କ'ଣ ବୁଝୁଛି, ଆସିକି ମମିଙ୍କର ସାଇଡ଼୍ରେ ଏମିତି ହେଉଛି। ଅଛି କହିକିନା ମୋ ଆଈ ଏଥର ମୋ ପାଇଁ ଲାଲ ଚୁଡ଼ି ପଠେଇଛି। ସୋ ପିନ୍ଧି ପକାଏ। ଗୋଟେ ହାତରେ ଏକା କିଏ।
ଦି ହାତ ତୁ ପିନ୍ଧି ପକା। ବହୁତ ନା, ମୁଁ ପାଞ୍ଚ ପଟ ଦେଇଥିଲା ତାକୁ, ଦି ପଟ, ମୁଁ ଦି ପଟ।
ତାହେଲେ କ'ଣ ସବୁ ଯାହା ପିନ୍ଧି ପକେଇ?
ହଁ।
ନାଇଁ, ଥାଉ।
କି ସବୁ ଯାହା ପିନ୍ଧି ପକା।
କୁଆଡ଼େ ସେଠି ପଳଉଛୁ? ତୁ ମୁଣ୍ଡ ରଖି ଶୋଇ ବୋଲି କହିଲା ବେଳକୁ ସେ ସେଗୁଡ଼ା ଖାଇବୁ ନା।
ମୁଁ ଦେଖିବା।
କେତେ ଦର୍ପଣ ନା ମମି? ହଁ, ସୁନ୍ଦର ହେଲା, ସୁନ୍ଦର ଦେଖାଯାଉଛି। ଦୁଷ୍ଟଟା ସୁନ୍ଦର ଦେଖାଯାଉଛି ନାଇଁ କମେଣ୍ଟ କରିଏ। ଆଉ ମୋ ମମି କେମିତି ଦେଖାଯାଉଛନ୍ତି କମେଣ୍ଟ କରିଏ। ମୁଣ୍ଡ ଦିଅ ଆପଣଙ୍କର। ସୋ ଗାଇସ୍, ପୂଜା ସରିଲାଣି କେତେବେଳୁ, ଖାଇସାରିଲିଣି ମଧ୍ୟ। ଯେମିତି କହିଛି ଆପଣ, ମୁଗ, ନଡ଼ିଆ ଆଉ ଚିନି ଅଳ୍ପ ଟିକେ ଖାଇଲି। ଆଉ ଅଭି ମଧ୍ୟ ଅଛନ୍ତି ସେଠି, ସେ କହିବେ କ'ଣ, କହିବେ କ'ଣ ଅଭି? ଆଟଲିଷ୍ଟ ହାଏ ତ କରିବେ।
ହାଏ।
ଇଏ କି ପ୍ରକାର ହାଏ ଜଣା ନାହିଁ। ସୋ ମହାଶୟ ଫୋନ୍ ସୁଇଚ୍ ଅଫ୍ କରିଦେଇଥିଲେ, ଆସିଲେ ଗୋଟେ 12:45 ପାଖାପାଖିରେ। ଆଉ ମୋତେ ଲସି ପିଇବାକୁ ଇଚ୍ଛା ହେଉଥିଲା, ତ ଦହି ଆଉ ଖୁଆ ନେଇକି ଆସିଛନ୍ତି। ସେଇଟା ଆପଣଙ୍କୁ ଦେଖେଇବି ପରେ, ମୁଁ ତ ବନେଇନି ଆହୁରି, ବନେଇଲା ପରେ ଦେଖେଇବି। ସୋନାଲି ରୋଷେଇ କଲା। ମହାଶୟ ଘରେ ଖାଇକି ଆସିଛନ୍ତି, ସବୁ ଖାଇବେନି କହୁଛନ୍ତି, ବାହାରିଲେଣି ଏବେ ଯିବା ପାଇଁ। ମୁଁ କହିଲି ଗୋପାଳପୁର ଟିକେ ଯିବା ଚାଲନ୍ତୁ, ତ ନାହିଁ କରୁଛନ୍ତି। ଭଲ ହେବନି, ଭଲ ହେବନି। ଡ୍ରାମା ଡ୍ରାମା ଯେମିତି ସେ ପିଲାରେ ଯେମିତି ଶିଖିଛି, ଆପଣଙ୍କଠୁ ସେ ଶିଖିଛି ଡ୍ରାମା। ଗୋଟେ ମିନିଟ୍, ମୁଁ ଗୋଟେ ନାଁଟା ଲେଖିଛି କହି ଆପଣଙ୍କର ଖୋଜିଲେ ହେଲା, ଖୋଜିଲେ। ନାଇଁ ନା ପାଉନାହାନ୍ତି ନା? ପାଇଗଲେ। ଏଠି ଲେଖିଛି।
ତାର ଖେଳ ଦେଖନ୍ତୁ। ଛେଳି ଛେଳି ତ ପାପା ସାଙ୍ଗରେ ପଳଉନା ଦୁଷ୍ଟୁ, ଏବେ ପାପା ସାଙ୍ଗରେ ପଳଉ।
ହୁଁ। ପଳେଇବା ନିଲେ ପଳେଇବା ନା।
ପଳେଇବ ସେ।
ଆମେ କେମିତି ଗୋପାଳପୁର ଯିବା?
ମାମୁର କାରରେ।
ଯାହା ବି ଟିକେ ହଉଛି ଦେଖନ୍ତୁ, ମ୍ୟାଚିଂ ମ୍ୟାଚିଂ ହଉଛି ନା? କଲର୍ ମ୍ୟାଚିଂ ମ୍ୟାଚିଂ ହଉଛି ନା ନାଇଁ?
ହୁଁ।
ପିଲାର ଏକା ହଉନି, ସିଏ ବି ଅଳତା ଲଗେଇଛି ପାଦରେ। ସୋ ମୁଁ ଟିକେ ପରେ ମିଶୁଛି ଆପଣମାନଙ୍କ ସହିତ। ଏଠି କ'ଣ ଲାଗିଛି? ସିନ୍ଦୁର ନା ଆଚୁ ନା କ'ଣ ଲାଗିଛି କେଜାଣି? କ'ଣ ତିନିଟା ହେଇନି ଆହୁରି? ନା, ଆସୁନାହାନ୍ତି, ବସନ୍ତୁ ବସନ୍ତୁ। ମମି ତଳେ ଅଛନ୍ତି। କ'ଣ ଲାଗିଛି? ଆଚୁ ନା ସିନ୍ଦୁର ଭାଇ?
ଲାଗୁ ଏ କିଛି ଲାଗିନି ତ। ହଁ, ସେ ଟିକେ ସିନ୍ଦୁର ଲାଗିଛି।
ଆସ। ଦୁଷ୍ଟୁ କହିଥିଲେ ନା ଆପଣମାନେ ଇୟରିଂଟା ପିନ୍ଧିବାର ଅଛି। ଆସେ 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 ଆସେ, ଆ ଆ ଆ ଆ, କାନ୍ଦେନି, ଆସେ। ତ ସେଇ ଇୟରିଂଟା ହିଁ ପିନ୍ଧିଛି, ବହୁତ ହାଲକା, ଦିନ ସାରା ଆରାମସେ ପିନ୍ଧି ହବ।
ଜଲ୍ଦି।
ଅଭି ଚୁଜ୍ କିନ୍ କଲେ କହିଲେନି ତ, ମୁଁ ପଚାରିନି ହେଲେ।
ମାନେ ଜାଣିଛନ୍ତି ସେ ଏଇଟା ଗୋପାଳପୁର ଜାଗାଟା।
ତ ଗାଇସ୍, ଆସିଲୁଣି ସମୁଦ୍ର ପାଖକୁ। ହଁ, ନେବିନି କହୁଥିଲେ, ବଟ୍ ଦୁଷ୍ଟୁ ଜିଦ୍ କରିକିନା ଚାଲି ଆସିଲା। ବଟ୍ ପାଣି ନା ଏତେ ସ୍ମେଲ୍ ହେଉଛି, ସମୁଦ୍ରର ପାଣି ଏବେ ଏମିତି କେବେ ସ୍ମେଲ୍ ହେବାର ନାହିଁ, ବଟ୍ ଏତେ ସ୍ମେଲ୍ ହେଉଛି। ସେଥିପାଇଁ ମୁଁ ଦୂରରୁ ହିଁ, ଯେଉଁଟା ଆପଣଙ୍କୁ ସୁଟିଂ ଦେଖିଲି, ସେଠୁ ହିଁ ବହୁତ ଜୋରେ ସ୍ମେଲ୍ ହେଉଥିଲା। ତ ସେଥିପାଇଁ ଆସିବାକୁ ଇଚ୍ଛା ହେଉନି, ବଟ୍ କରିବା କ'ଣ? କଲର୍ ବହୁତ ଦେଖନ୍ତୁ, ବହୁତ ଦୂର ପାଣି ଯାଇଥିଲା ଫନି ଟାଇମ୍ରେ। ତାଙ୍କ ପାପା ଆଉ ବେଟିକି ଦେଖନ୍ତୁ ଦି ଜଣଙ୍କୁ।
ମଜା ଲାଗୁଛି।
କେତେ ସାରା ଡଙ୍ଗା ଦେଖନ୍ତୁ, ମାଛ ଧରିବାକୁ ଯାଉଛନ୍ତି। ବଟ୍ ସ୍ମେଲ୍ କାହିଁ ହେଉଛି? ମାଛ କ'ଣ ଏବେ ଧରୁଛନ୍ତି ନା କ'ଣ ସେମାନେ? ହଁ, ଆଉ ଡେଲି ଧରିଲେ ହେଲେ ଏବେ ଧରିଥିବେ କି କ'ଣ?
ଡେଲି ତ ଧରୁଛନ୍ତି। ଆସୁଛି ଆଉ।
ଗୋଟେ ହେଲେ ନାହିଁ ତ ଡଙ୍ଗା, ଗୋଟେ ହେଲେ ଡଙ୍ଗା ନାହିଁ ତ।
ଆଉଛି ଆଉ ଟିକେ ପରେ ଆଇବେ। ହଁ।
ଭରିନି ମୋ ଦୁଷ୍ଟୁର ମନ ଭରିନି, ସେ କହୁଛି ଭାସିକି ଆୟା, ଭାସିକି ଆୟା।
ହଁ, ସେକେଣ୍ଡ ହେଟା ବୁଲିକି ପଳେଇବା।
ଭାସିକି ଆୟା, ଭାସିକି ଆୟା କହୁଛି ସେ ସେତେବେଳୁ। ୟାକୁ ଦେଖନ୍ତୁ, ଗୋପାଳପୁର ଯାଇଥିଲା, ଶୋଇ ପଡ଼ିଛି। ଅଭିଙ୍କୁ କହିଲି ଚାଲନ୍ତୁ ମିଶିକି ଲାଇଭ୍ ଆସିବା, ବଟ୍ ଆସିଲେନି, ଚାଲିଗଲେ। ଦେଖୁଛନ୍ତି, ମୋ ଭାଇ ଯାଇଛି ଭାଉଜଙ୍କ ପାଖକୁ ଆଉ ରୋଜା ପାଖକୁ ଯାଇଛି। ସୋ ୟାକୁ ଦେଖନ୍ତୁ, ଶୁଆଇ ଦେବି ଯାଉଛି। ତାପରେ ମୁଁ ମଧ୍ୟ ଶାଢ଼ୀ ଚେଞ୍ଜ କରିଦେବି। ଇରିଟେଟ୍ ଲାଗିଲାଣି, ସେଥିପାଇଁ ଗୋପାଳପୁରରେ ବୁଲିବାକୁ ଇଚ୍ଛା ହେଲାନି। ଶାଢ଼ୀ ପିନ୍ଧିକି ରହିଲେ ନା ମୋତେ ବିଲକୁଲ ବି କେଉଁଠି ଯାଇକି ବୁଲାବୁଲି କରିବାକୁ ଭଲ ଲାଗେନି, ଫ୍ରି ଲାଗେନି। ସେଥିପାଇଁ ୟାକୁ ଟିକେ ଶୁଆଇ ଦିଏ ଘରକୁ ଯାଇକିନା, ତାପରେ ଆପଣଙ୍କ ସହିତ କଥା ହେବି। ସୋ ଗାଇସ୍, ଯେମିତି ଦେଖିଲି ଆପଣମାନଙ୍କୁ, ଆଉ ବାହାରୁ ବାହାରୁ ଚାଲିଗଲେ। ମୁଁ ଆସିକି ଡ୍ରେସ୍ ଚେଞ୍ଜ କରିସାରିଲି। ବହୁତ ଜୋରେ ଗରମ ହେଉଥିଲା, ଆଉ ଶାଢ଼ୀ ପିନ୍ଧିକି ରହି ହୁଏ ନା। ସୋ ଡ୍ରେସ୍ ଚେଞ୍ଜ କରିଦେଲି, ଚୁଡ଼ି ରହିବ, ସବୁ ରହିବ।
ବାହାର କରିହେବନି। ସୋ ଭାଇ ଯାଇଛି ମୋର ରୋଜା ପାଖକୁ ଯାଇଛି, କାହିଁକି ଅଭ୍ୟାସ ଥିଲେ ତାପରେ ମୁଣ୍ଡିଆ ମାରିବା କଥା, ଯେମିତି ଯେଉଁ କରନ୍ତି, ସିନ୍ଦୁର ଏସବୁ ଲଗେଇବା କଥା। ମୁଁ ତ ଜାଣିନି, କିନ୍ତୁ ଭିଡ଼ିଓରେ ଦେଖେ ବେଳେବେଳେ, ବହୁତ ସାରା ଭିଡ଼ିଓରେ ପାଦ ଧୋଇକି ପିଅନ୍ତି ଏସବୁ। ସୋ ସେଇଟା ତ ମୁଁ କେବେ କରିନି, କିନ୍ତୁ ଗୋଡ଼ ଛୁଇଁକି ହଁ ସେ ସିନ୍ଦୁର ଟିକେ ଲଗାନ୍ତି ବାସ୍। ତ ସିନ୍ଦୁର ତ ଲଗେଇନାହାନ୍ତି, ମୁଁ ନିଜେ ଲଗେଇଛି ବାସ୍। ଫ୍ରି ହେଇକିନା ଏବେ ଯିବି, ଭୋକ ହେଲାଣି। ମୁଗ ଖାଇଥିଲି ଯାହା, ତ ମୁଗ ତା ବାଟରେ ହେଲାଣି ଭୋକ। ଅଳ୍ପ ଖାଇଥିଲି, ବହୁତ ଛୋଟ ଗିନାରେ ଖାଇଥିଲି। ସୋ ମୋତେ ଆଉ କିଛି ନୁହଁ ଖାଇନଥିଲି, ପେଟ ଖାଲି ଖରାପ ଥିଲା କହିଥିଲି ନା ଆପଣ ଷ୍ଟାର୍ଟିଂରେ ବ୍ଲଗ୍ରେ। ସୋ ସେଥିପାଇଁ ଏବେ ଯିବି, କ'ଣ ବନେଇବି କହୁଥିଲି ଆପଣମାନଙ୍କୁ, ଲସି ବନେଇବି। ତ ଚାଲନ୍ତୁ ମୋ ସହିତ, ଲସି ବନେଇବା ରେସିପି ମଧ୍ୟ ଦେଇଦେବି ଆପଣମାନଙ୍କୁ, ତାପରେ ପିଇବି, ଶାନ୍ତି ଲାଗିବ ଟିକିଏ। ଏଠି ଦେଖନ୍ତୁ ଦହି ଆଉ ପାଣି 1.5 ଗ୍ଲାସ୍ ନେଇନେବି, ଆପଣଙ୍କ ହିସାବରେ ନେଇନେବେ। ସେଠି ପାଣି ନେଇନେଲି, ତାପରେ ଏଠି ଖୁଆ ଟିକେ ଆଡ଼୍ କରିବି। ତ ଦେଖିପାରୁଛନ୍ତି ଖୁଆ ଆଡ଼୍ କରିସାରିଲି। ସୋ ତାପରେ ଚିନି ଆଡ଼୍ କରିବି। ତ ଏଠି ବରଫ ଆଡ଼୍ କରିନେଉଛି। ତ ଏଠି ମୁଁ ବ୍ଲେଣ୍ଡ କରିନେବି। ହେଲା ରେଡ଼ି ଲସି। ତାପରେ ତା ଉପରେ କିଛି ନଡ଼ିଆ ପକେଇ ସାରିଲି, କାଜୁ ଟିକେ, ବାସ୍ ହେଇଗଲା ଲସି ରେଡ଼ି।
ଜାଣିଛି ମାଳତୀ, ତଥାପି ମୁଁ ସ୍ପଷ୍ଟ ଭାବରେ ଅନୁଭବ କରିପାରୁଛି ଜୟା ଆମକୁ ଛାଡ଼ି କୁଆଡ଼େ ବି ଯାଇନାହାନ୍ତି।
ମସ୍ତ ବଢ଼ିଆ ହେଇଛି।
ମରିଗଲା ଯେତେବେଳେ ସେତେବେଳେ ସାବିତ୍ରୀ ସେଠି କଣ କଲେ ନା ମୁଣ୍ଡ ପିଟିକି କାନ୍ଦିଲେ, କିନ୍ତୁ ସବୁକୁ ଛାଡ଼ିଲେ ନାହିଁ। ଆରେ ଗୋଲାପ ଫୁଲଟାରେ ଆଉ କଣ ଅଛି? ତାମାନେ ଗୋଲାପ ଫୁଲକୁ କଣ ଛାଡ଼ିବା? ଏଟା ହଉଛି ସାବିତ୍ରୀଙ୍କର ଗୋଟେ କଣ ନିର୍ବୁଦ୍ଧତା। ଯେ ମଲା ସେ କଣ ଆଉ ଫେରି ଆସିବ କି? ବୁଢ଼ା ଯେତେବେଳେ ଯାଇଛି ଯଜ୍ଞ ମାନେ।
ତ ଗାଇସ୍, ଲାଇଭ୍ରୁ ଆସିଲି, ଏବେ କଥା ହେଲି ଆପଣମାନଙ୍କ ସହିତ। ବହୁତ କହିଥିଲେ କି ଦି କ'ଣ ସାବିତ୍ରୀ ଅମାବାସ୍ୟା ଦିନ ପ୍ଲିଜ୍ ଆସିବ। ସୋ ଆସିଗଲି, ମୋର ଘା ରହିଗଲା। ହଁ, କ'ଣ କହୁଥିଲି, ଖାଇବାରେ କ'ଣ ଅଛି ଖାଇଛି କହିଛି, ଭୋଗ ହିଁ ଖାଇଛି। ଯେମିତି ଦେଖେଇଲେ ଆପଣମାନଙ୍କୁ, ଲସି ପିଇଥିଲି ଆଉ ଆମର ପଣସ ଖାଇଛି, ପାଣି ବହୁତ ସାରା ପିଇଛି, କାହିଁକି କାଲି ରାତିରେ ଭମିଟିଂ ୱିଥ୍ ଲୁଜ୍ ମୋସନ୍ ହେଇସାରିଥିଲା। ମୋ କାଲିର ଖାଇବାଟା ଠିକ୍ ହେଲାନି, ସେଥିପାଇଁ ଆଜି ଦିନ ସାରା ପ୍ରୋବ୍ଲେମ୍, ମାନେ ରାତିରେ ପ୍ରୋବ୍ଲେମ୍ ଦେଖିଲା 3ଟା ରାତିରେ। ସୋ ମୋ ଆଖି ଆପଣମାନଙ୍କୁ ଦେଖା ପାଉନଥିବ, କିନ୍ତୁ ବହୁତ ଇଏ ଥିଲା। ମୋ ମମି କହିଲେ ପୁରା ବ୍ଲାକ୍ ବ୍ଲାକ୍ ଦେଖାଯାଉଛି, ଡାର୍କ ସର୍କଲ୍ ଥିଲା ଭଳି। ଏବେ ତ ଦେଖାଉନି, ମୋର ଡାର୍କ ସର୍କଲ୍ ନାହିଁ, ତଥାପି ଦେଖିପାରୁଥିବେ। ସୋ ଖାଇଛି ସେଇଟା ହିଁ। ଆଉ ପୂଜାର ଯେମିତି ଆମ୍ବ ଖାଇନି, କିନ୍ତୁ ହଁ ନଡ଼ିଆ ଗୋଟେ ହାଫ୍ଟା କଷିଟା ସେଇଟା ଖାଇଥିଲି। ଆଉ ନଡ଼ିଆ, ପଣସ ମୋର ବହୁତ ଫେଭରେଟ୍, ପଣସ, କଦଳୀ ଗୋଟିଏ ଆଉ ଲସି, ବାସ୍ ସେତିକି ପିଇଛି। ସୋ କ'ଣ ହେଲା, ଆଉ ଗୋପାଳପୁର ଯାଇକି ଯିବୁନି କହିଥିଲୁ, କିନ୍ତୁ ପ୍ଲାନିଂ ଚେଞ୍ଜ ହେଲା। ସୋ ଗୋପାଳପୁର ଯାଇକି ଆସିଲୁ। କିନ୍ତୁ ଗୋପାଳପୁରରେ ଯେମିତି କହିଲି ଆପଣଙ୍କୁ, ଆଇଁଷିଆ ସ୍ମେଲ୍ ହେଉଛି ପୁରା, ମାଛ ମାଛ ଯେମିତି ହୁଏ ନା, ମୋତେ ରହି ହୁଏନି ସେମିତିରେ। ସୋ ଚାଲି ଆସିଲି ବୁଲିବାକୁ। ଶାଢ଼ୀରେ ତ ସେମିତିରେ ପସିବଲ୍ ହେଉନି କି ଶାଢ଼ୀରେ ମୁଁ ଯାଇକି ପିନ୍ଧିକି ବୁଲିବି। ସୋ ଏବେ ଯାଇକି ଦୁଷ୍ଟୁକୁ କ'ଣ ଟିକେ ଖୁଆଇବାର ଅଛି, ତାକୁ ଖୁଆଇଥିଲି। ଆଉ ସବୁ ସେ ଖାଉନୁ ମଧ୍ୟ, ମୋ ହାତରୁ ହିଁ ଖାଏ, ତ ମୋତେ ବହୁତ ଇରିଟେଟ୍ ଲାଗେ। ଏମିତିରେ ଉପବାସ ଦିନରେ ଭୋକ ବି ଲାଗେ ଖାଇବାକୁ ମୋତେ ନା ଫ୍ରୁଟ୍ସ ଭଲ ଲାଗେନି। ମୁଗ ଟିକେ ଖାଇଥିଲି, ସୋ କହିଛି ଆପଣମାନଙ୍କୁ, ସେଇଟା ବି ଭଲ ହେଉନି। ସୋ ଭୋକ ଭୋକ ହେଲେ ବି ମୋତେ ଆଉ ଖାଇବାକୁ ଇଚ୍ଛା ନାହିଁ। ଦେଖିବି ଯଦି ପସିବଲ୍ ହେବ ଆମ୍ବ ଖାଇବି, ସେଇଟା ବି ଖାଇଲେ ଯଦି ଡାଇଜେସନ୍ ନ ହେବ ମୋର, ପୁଣି ଥରେ ଆଉ ଥରେ ରାତିରେ ବାନ୍ତି ଏସବୁ।
ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ମେକଅପ୍ ହେଇଛି ନା, ବହୁତ ଲଙ୍ଗ ଲାଷ୍ଟିଂ କରିଛି, ଦେଖିପାରୁଛନ୍ତି। କିଛି ବି ହେଇନଥିଲି, ବଟ୍ ଠିକ୍ ଅଛି, ଯେତିକି ମେକଅପ୍ ହେଇଛି ଦେଖନ୍ତୁ, ଲଙ୍ଗ ଲାଷ୍ଟିଂ କରିଛି। ପ୍ରାଇମର ବି ବହୁତ ଭଲ କାମ କରିଛି। ଦିନ ସାରା ଝାଳ ତ ଅଛି ନା, ତ ସେଥିଲାଗି ଦେଖିପାରୁଛନ୍ତି ମୁଁ ଲାଇଭ୍ରୁ କଟିଲା ପରେ ଏଠି ଗୋଟେ ଖୋସା କରିଦେଇଛି, ବନ୍ଦ କରିଦେଇଛି। ସୋ ଗାଇଜ୍, ଯଦି ଆପଣମାନଙ୍କୁ ଓଭରଅଲ୍ ମୁଁ ଆପଣଙ୍କ ପୂର୍ବରୁ କହିଦେଇଛି, ମୋ ଭାଇ ଯାଇଛି ରୋଜା ଘରକୁ, ସେ ଆସିବ କେତେ ସମୟ ପରେ ମୁଁ ଜାଣିନି, କିନ୍ତୁ ଅବି ଚାଲିଗଲେଣି କେତେବେଳୁ। ଯେତେବେଳେ ଦେଖିଲି ଆପଣମାନଙ୍କୁ ସେ 4ଟାରୁ ଚାଲିଗଲେଣି, ଏବେ ତ 6ଟା ହେଲାଣି ଦେଖନ୍ତୁ। ସୋ ଗାଇଜ୍, ଆଜି ଓଭରଅଲ୍ ଯଦି ଆପଣଙ୍କୁ ଆଜି ସାବିତ୍ରୀ ଓଷାର ମୁଁ ବହୁତ ଇଏ ଟାଇମ୍ରେ ବି ଆପଣମାନଙ୍କ ସହିତ ସେୟାର କରିଛି ଭିଡ଼ିଓଟା। ଯେଉଁ ସେ ଅଙ୍କଲ ଗାଉଥିଲେ ନା, ସେ ଅଙ୍କଲ ଘରକୁ ଯାଇଥିଲୁ ପୂଜା ପାଇଁ, ସେ ଅଙ୍କଲ ଯେଉଁ ପୁରା ବହିଟା ଗାଇଲେ, ତ ସେଇଟା ଦେଖେଇ ହେବନି, ବଟ୍ ଠିକ୍ ଅଛି, ଦେଖେଇଛି ଆପଣମାନଙ୍କୁ। 5ରୁ 7 ମିନିଟ୍ ପୁରା ବ୍ଲଗ୍ରେ ରେକର୍ଡ଼ କରିସାରିଛି। ଯଦି ଆପଣମାନଙ୍କୁ ଆଜି ଭିଡ଼ିଓଟା ଭଲ ଲାଗିଛି, ମୋ ଦୁଷ୍ଟ ଭାଇ ଜଣେଇବ। ଆଦି ମାମା କହିଦେବୁ ଆତି।
ଲାଇକ୍, ସେୟାର, କମେଣ୍ଟ ଜରୁର କରିଦିଅନ୍ତୁ।
ଚ୍ୟାନେଲରେ ନ୍ୟୁ ଥିବେ ହେଲେ
ଚ୍ୟାନେଲ ନୂଆ ଥିବେ ହେଲେ ମେହେନ୍ଦି
ସବସ୍କ୍ରାଇବ୍, ମେହେନ୍ଦି ନାହିଁ, ସବସ୍କ୍ରାଇବ୍ କରିଦିଅନ୍ତୁ। ମେହେନ୍ଦି କୁଆଡ଼େ ଆସିଲା?
ସବସ୍କ୍ରାଇବ୍ କରିଦିଅନ୍ତୁ। ମିଶିବେ ଭିଡ଼ିଓ ନୂଆ ସହିତ। Bye, take care, night. I love you, good night.
So ମିଶିବା ଗୋଟେ ପୁଣି ନୂଆ ଧମାକେଦାର ଭିଡ଼ିଓ ସହିତ। Bye, take care, my next video.